ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଦିନ ହେଇଗଲାନ ସଣ୍ଡେ। ଆଉ ସଣ୍ଡେ ହେଇଗଲା ନା ଟିକେ ରିଲାକ୍ସ ଲାଗ୍ସି, କାଁ ହେଲେ ଛୁଆମାନଙ୍କର କୋଚିଂ କୁଚିଂ କିଛି ନା ଥାଏ। ବେଲେ ଇହାଦେ ତ ଟାଇମ୍ ହେଇଗଲାନ, ବୋଧହୁଏ 10, 10:30 ହେଇଗଲାନ, ଟାଇମ୍ ନା ଦେଖି ମୁଇଁ। ଆଉ ବାବୁ ଘରର ପ୍ରାକ୍ଟିସ୍ ଥିସି, ଯେନ୍ଟାକି ଆପଣମାନେ ତ ଜାନିଛନ୍ ଯେ ସେ ମାର୍ଶାଲ ଆର୍ଟର ତାର ପ୍ରାକ୍ଟିସ୍ ଥିସି। ଆଉ ବହୁତ ମୁଇଁ ଭିଡ଼ିଓରେ ଛାଡ଼ିଛେ, ଯେନ୍ମାନେ ମୋର୍ ଭିଡ଼ିଓ ସବୁ କଣ୍ଟିନ୍ୟୁ ଦେଖସନ୍ ସେମାନେ ଜାନିପାରବେ। ବେଲେ ସେ ତ ସକାଲୁ ପଲେଇ ଆଲାନ। ଆଉ ସଣ୍ଡେ ଦିନ ନା କାଣା ହେସି, ନାସ୍ତା ପତର ଟିକେ କରବାର୍ ଲାଗି ବହୁତ ହି ହଦରା ଲାଗ୍ସି। ବେଲେ ନାସ୍ତା ପତର ତାହାକେ ଅନେଇ ବୋଲିଛେ, କାଣା କାଣା ଆନିଛେ ଯେ କିଏ ଜାନେ। ଆଉ ସେ ବୋଇଲା କି ଆଜି ମୁଇଁ ମୋର୍ ସାଙ୍ଗମାନେ ସଭେ ଆମେ ଗୁଟେ ସାଙ୍ଗ ଘରେ ସେମାନେ ଡାକିଛନ୍, ସେନୁ ଖାନା ପିନା କର୍ମୁ। ଆଉ ଆସିକିରି ସେ ଗାଧି ଗୁଧା କରି ପଲେଇ ଗଲାନ। ଆମେ ଖାଲି ତିନି ଜଣ, କାଣା କାଣା ରନ୍ଧା ବଢ଼ା କର୍ମୁ, କାଣା ନାଇଁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଗକେ ଆଗକେ ଦେଖମା କାଣା କାଣା ହଉଛେ ଦିନ ଭରର ଦିନଚର୍ଯ୍ୟା। ଚାଲୁ ନାସ୍ତା କର୍ମା। କାଣା ହେଇଛି ଯେ। ଆଉ ଆଜି ତ ଘରେ ନାସ୍ତା ନାଇଁ ବନେଇ, ସଣ୍ଡେ ଦିନ ବେଶୀ ନା ବାହାରୁ ନାସ୍ତା ଆଏସି ଆମର୍ ଘରକେ। ଆଉ ସବୁଦିନ ବନେଇ ବନେଇ ନା ହଦରା ଲାଗ୍ସି। ବେଲେ ଏଇଟା ଦେଖୁନ୍, ଏଇଟା ହଉଛେ ପହେଲା ସୁଜି ଉପମା। ଆଉ ଦେଖୁନ୍, ହୋଟେଲ ମାନକର୍ ନା ହଲ୍ଦି ହୁଲ୍ଦା କିଛି ନା ପକନ୍, ଆମେ ଯେନ୍ତା ଘରେ ହଲ୍ଦି ପକେଇକରି କରୁଛୁଁ। ଆଉ ଏଇଟା ତାର୍ ସାଙ୍ଗେ ଚଟନି, ସାମ୍ବର, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍ ମୋର୍ ଲାଗି ଯେନ୍ଟାକି ଚାହା। ନାସ୍ତା ଜାଣା ବି ହେଲେ ଚଲବା, କିନ୍ତୁ ତାର୍ ସାଙ୍ଗେ ଚାହା ଦରକାର। ଆଉ ଏଇଟା ସିଙ୍ଗଡ଼ା ମୁଢ଼ି, ଆଉ ମୁଢ଼ି ସିଙ୍ଗଡ଼ା ହେଇଛେ ମାନେ ତ ପିଆଜ ଜରୁରୀ ଏ। ଆଉ ଆଜିର ନାସ୍ତା ଏତ୍କି। ଆଉ ଏଥିର୍ ଭିତରୁ କେନ୍ଟା ଭଲ୍ ଲାଗ୍ସି ଆପଣମାନଙ୍କୁ କମେଣ୍ଟରେ ବତାବେ। ଆଉ ଚାଲୁନ୍ ଖାଏମା। ଆଜି ଆମର୍ ଲଞ୍ଚରେ କାଣା ହେଇଛେ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ପୁରା ଲାଲ ଥିପି ଯିବା ନାଇଁ କହନ, ଯେନ୍ ମାନେ ବାସି ପ୍ରିୟ ଆନ୍। ଆଉ ଏଇଟା ଦେଖୁନ୍ ବାସି ପଖାଲ। ଏତେ ଦହି ନିବେ ପକଉନି? ଦହି ଦେ। ଆଉ ତାର୍ ସାଙ୍ଗେ କାଣା କାଣା ହେଇଛେ ଯେ ତାର୍ ସାଇଡ୍ ଆଇଟମ୍। ବାସିରେ ତ ହେନ୍ତା କିଛି ଜହ ନାଇଁ ଲାଗେ, କିନ୍ତୁ ଆମର୍ ଘରେ ଟିକେ ଜହ ନାଟକ କରସନ୍। ହେତ୍କି ଦେ। କାଣା କାଣା ହେଇଛେ ଦେଖା।
ଲିଆ ବଡ଼ି।
ଆଉ ଆଜି ଆମର୍ ପୁରା ନିନିର ଫେଭରେଟ୍ ଜିନିଷ୍ ମାନେ
ବଡ଼ି ଚୁରା ଆଉ ଟମାଟର ଚିଟକା।
ଆପଣମାନଙ୍କୁ ଦେଖିକି ଲୋଭ ଲାଗୁଛେ କି ନାଇଁ କହ, ବାସି ପ୍ରିୟ ଯେନ୍ ମାନେ। ଆର୍ ନିନିକେ ଇଥିର୍ ଭିତରୁ କେନ୍ଟା ଭଲ୍ ଲାଗ୍ସି ପଚରାମା, କେନ୍ଟା ଭଲ୍ ଲାଗ୍ସି?
ଲିଆ ବଡ଼ି, ବଡ଼ି ଚୁରା ଆଉ ଚିଟକା ସବୁ ଭଲ୍ ଲାଗ୍ସି, ଆଲୁ ଭଜା ବି ଭଲ୍ ଲାଗ୍ସି।
ଟମାଟର ନା ଆମର୍ ନିନି ଏତେ ପସନ୍ଦ ନାଇଁ କରେ, କିନ୍ତୁ ଏନ୍ତା ଚିଟକି ନେବ ବେଲେ ଟିକେ ରଞ୍ଚେ ଖାଇ ନେବା, ନାହେଲେ ତାର୍ ଏତେ ପସନ୍ଦ ନାଇଁ। ଆଉ ଚାଲୁନ୍ ଖାନା ପିନା କର୍ମା। ଆଜି ନା ଏଟା ସବୁ ଚାଉଲ୍ ଚୁଲା ସଫା କରୁଥିଲି ବେଲକେ ଗୁଟେ ଜାଗା ଦେଖୁନ୍, ବିରିଟା ଦେଖିଲି ବେଲେ କେନ୍ତା ହେଇଯାଇଛେ ଦେଖୁନ୍। ଗୁଟେ ଡବାରେ ଭରିକିରି ରହିଯାଇଥିଲା। ଆଉ ଶୁଖେଇ ନେମି ବୋଲି ଏଇଟା ବାହାର କରୁଛେଁ ବେଲକେ ନା କେନ୍ତା ହେଇଛେ ଦେଖମା। ଆଉ ଇ ବିରିର ଚକେଲ ପରେ ଜହ ଭଲ୍ ଲାଗ୍ସି କହେସନ୍। ଆଉ ଶୁଖେଇ ନେମି ବୋଲି ଏଇଟା ବାହାର କଲି ବେଲେ ନା ଆଜି ଦେଖୁନ୍ ବିଲକୁଲ ବି ଖରା ନା କରବାର୍। ଆଉ ମୁଗ ବିରି ସମାନ ଦିଶସି ନା, ମୁଇଁ ଟିକେ ଜାନି ନା ପାରେ। ଏଇଟା ସବୁ ବିରି ହେବାଇ ଲାଗୁଛେ, ମିଶେଇ ବି ଦେଲିନ, କାନ୍ତା ଏ ଯେ କିଏ ଜାନେ।
देखा आपने लापरवाही का नतीजा है।
ମୁଗ ହେଇଥିଲେ ବି ତ ଚକେଲରେ ଚଲବା ନା, କିଛି ନା ହୁଏ। ଧୁଇ ଶୁଖେଇ ନେମା ଆଉ ଦଲି ନେମା। ଆଉ ଏଇଟା ବହୁତ ଦିନ ହେଲାନ ଗ୍ରାଇଣ୍ଡର ବି ଘରେ ନା ଥାଇ ବେଲେ ନା ଏଇ ଜିନିଷ୍ ମାନଙ୍କୁ ମୁଇଁ ବିଲକୁଲ ବି ଧ୍ୟାନ ଦେଇ ନା ପାରୁଥାଇ। ଆଉ କିଏ କିଏ ଇଥିର୍ ଚକେଲ ପସନ୍ଦ କରସନ୍ ଯେ କମେଣ୍ଟରେ ବତାବେ। ଆଉ ଇଥିର୍ ଚକେଲ ଜହ ଭଲ୍ ଲାଗ୍ସି ବୋଲସନ୍।
ମତେ ହେନ୍ତା କିଛି ଫରକ୍ ନାଇଁ ବାଗିର୍ ଲାଗ୍ସି, ମୁଇଁ ମାନେ ଜାନି ନାଇଁ ପାରେ ବୋଲୁନ୍ ତ। ଆଉ ଏଟା ବି କେନ୍ତା ହେଇଛି ଯେ। ସକାଲେ ନା ଦେଖୁନ୍, ଏଇଟା ବିରି ଆଉ ଚାଉଲ ବତରେଇଥିଲି, ଆଉ କେନ୍ତା ମାନେ ହେଇଛି ଯେ କହେମି ରହୁନ୍। ବିରି ନା ଗୁଡ଼ାଦୁ ବାଗି ଥିଲା ବେଲେ ନା ଏଇଟା ବିରି ଆଉ ଚାଉଲ ବତରେଇ ନେଇଥିଲି। ଆଉ ଫେର୍ ବିରି ଅନେଇ ବେଲି, ଆଉ ଫେର୍ ବତରାମି ବେଲି ବେଲକେ ଦେଖୁନ୍, ଇହାଦେ ଆନିକିରି ଥୁଇ ନେଇଛେଁ ଆଉ ସୁର୍ ନାଇଁ ସେଟାକେ ବତରାବାର୍ ଲାଗି। ଆଉ ଇହାଦେ ଇଟା ବାଟ୍ମି ବୋଲି ଯେତେବେଲେ ବାହାର କଲି ନା, ସେତେବେଲେ ସୁର୍ ହଉଛେ କି ଆରେ ବିରି ତ ନାଇଁ ବତରେଇ ମୁଇଁ। ଆଉ ଇହାଦେ ଇଟା ଜଷ୍ଟ ବତରେଇଛେଁ। ଆଉ ଇଟା ଆଲୁ ଚନା ତରକାରୀ କର୍ମି। ଆମେ ତ ପଖାଲ୍ ଖାଏମୁ, ଆମେ ପଖାଲ୍ ଖାଏମୁ, ମୁଇଁ, ନିନି ଆଉ ତାର୍ ବାପା ତିନି ଜଣ। ବାବୁ ଖାଲି ପରଟା ଖାଏବା। ଆଉ ଆମର୍ ଘରେ ନା ରୁଟି କେହି ବି ନା ଖାନ୍, ଶୁଖା ରୁଟି, ସଭେ ପରଟା ଖାଏବେ, ମାନେ ଯେତେବେଲେ ବି ଖାଏସନ୍। ଆଉ ଇହାଦେ ଗରମ ଲାଗି ତ ବିଲକୁଲ ବି ମାନେ ରୁଟି ଖାଏବାର୍ ଲାଗି ମନ୍ ନାଇଁ କରବା। ବେଲେ ଆଲୁ ଚନା ତରକାରୀ କରିନେମି। ଆଉ ଗୁଟେ କଥା ଦେଖୁନ୍, ଏଇଟା ଗୁରସ୍ କେଜିର, ଏଇଟା ସକାଲେ କାଣା ହେଲା ଯେ କି ଜାନି କେନ୍ତା ହେଇଥିଲା ଯେ ଗୁରସ୍ ଛିଡ଼ିଗଲା। ଆଉ ପାକଟେ ଗୁରସ୍ ଥିଲା ଯେ ନା ସେଟା ଚାହା ଚୁହି ବନେଇଥିଲି। ଆଉ ଏଇଟା କେଜି ଗୁରସ୍ର କେତେ ପନିର ବାହାରିଛି ଯେ ଦେଖୁନ୍। ଏଟାକେ ରଖିନେମା, ପନିର ବନେଇନେମା। ଆଉ ଏଇଟା ଦେଖୁନ୍, ଏଇଟା ବାବୁଲି ଖାଲି ଅଟା ଚିଟକିଛି, ଯେନ୍ଟାକି ମସଲା ରୁଟି ହେବା। ଆଉ ଏଥି କାଁକଣା ମସଲା ଦେଇଛି, ମାନେ ଗୁଣ୍ଡ ମସଲା, ତାରପରେ ହଳଦୀ, ଧନିଆ ପତର, ଏନ୍ତା କରି ଜିରା ଧନିଆ ପାଉଡ଼ର, ଗରମ ମସଲା ଏନ୍ତା ଦେଇକରି ଏଇଟା ଚିଟକି ନେଇଛି। ଆଉ ଏନ୍ତା ରୁଟି ବନାବ ନା ବାବୁର ବହୁତ ପସନ୍ଦ। ତରକାରୀ ନାଇଁ ହେଲେ ବି ସେ ଖାଇନେସି, ତାର୍ ସାଙ୍ଗେ ଚଟନି ଚୁଟନା ଯେନ୍ଟା ବି ହେବା ବେଲେ ହେଥିର୍ ଲାଗି ପ୍ରାୟ ତାର୍ ଲାଗି ଯଦି ଏକଲା ଲାଗି କରବାର୍ ଅଛି ନା, ପ୍ରାୟ ଏନ୍ତା ରୁଟି କରିନେସୁଁ। ଏଇଟା ନା କାଲି ସକାଲର୍ ଲାଗି ଏଇଟା ସବୁ ରେଡ଼ି କରିନେଇଛେଁ, ବୁଟ୍ ଦାଏଲ୍, ମୁଗଫଲି, ନଡ଼ିଆ, ସବୁ ଚଟନି। ଆଉ ଇହାଦେ ବାଟି ବୁଟା କରି ଥୁଇନବ ବେଲେ ନା ସକାଲୁ ଦେଇ ଆସି ମିଷ୍ଟରଙ୍କୁ। ଆଉ ରାତି ଯଦି ନା କରିଥିବ ବେଲେ ସକାଲୁ ଉଠବ କି ଏତେ ଘାଣ୍ଟି ନାଇଁ ହୁଇ।
शाबाश बेटा, बहुत बढ़िया।
ଇଆଡ଼େ ହେଇଗଲା ତରକାରୀ ରେଡ଼ି। ଆଉ ଇହାଦେ ତ ଏଇଟା ସବୁ ନା ସରେଇବା ଲାଗୁଛେ, ଯେନ୍ଟା ଥିବା ସକାଲୁ ନାସ୍ତାରେ ହେଇଯିବା। ଏଇଟା ଦେଖୁନ୍, ରାତିର ଖାନା ହେଇଗଲା ରେଡ଼ି। ଆଉ ଏଇଟା ଯେନ୍ ସେ ଗୁରସ୍ ଥିଲା ନା, ସେଟାକେ ପନିର ବନାମି ବୋଲୁଥିଲି, ବାବୁ ବେଲା ଖିରସା କରିନିଅ ମା, ଖାଇମି ବେଲା ବେଲକେ ଏଇଟା ଖିରସା କରିନେଇଛେଁ ଗୁଡ଼ ଦେଇକିରି। ଆଉ ଏଇଟା ସେ ମସଲା ପରଟା ଆଉ ଚନା ଆଲୁ ତରକାରୀ। ଆଜିର ଖାନା ଏତ୍କି ବାବୁର ଲାଗି ବୋଲୁନ୍ ତ, ଆମେ ତ ପଖାଲ ଖାଇମୁ, ଆମେ ତିନି ଜଣ। ଆଉ ଏଇଟା ସେ ଚଟନି ବି ରେଡ଼ି ହେଇଗଲାନ। ଆନିନି ସେଠି ପର୍ଝନା ଦଉଛେ। ଆମର୍ ଭାଷାରେ ତ ଆମେ ପର୍ଝନା ହିଁ ବୋଲସୁଁ, ଯେନ୍ଟାକି ସୋରଷୋ, ମିର୍ଚା, ଲେସୁନ୍ ଯିଏ ଯେନ୍ତା ଦେସନ୍। ମୁଇଁ ପର୍ଝନା ମାନେ ଚଟନି ଚୁଟନା ଏନ୍ତା ଥିନା ସୋରଷୋ ଟିକେ ଆଉ ମିର୍ଚା ଟିକେ ଖାଲି ଦେସି, ଆଉ ଅଲଗା କିଛି ନାଇଁ ଦିଏ। ପଞ୍ଚଫୁଟନ୍ ତ ଘରେ, ପଞ୍ଚଫୁଟନ୍ ବୋଲୁଛେଁ, ମେରସିଙ୍ଗା ପତର୍ ନାଇଁନ, ନାଇଁ ଦେଇ ଖାଲି ସୋରଷୋ ଟିକେ ଆଉ ମିର୍ଚା। ହେଲା କେନ୍ତି? ଆଉ ସକାଲର 6 ବଜେନୁ ଯାଏସନ୍ ମନ୍ଦିର ବେଲକେ ନା, ନାସ୍ତା ଦେଇନେବ ବେଲେ ଠିକ୍ ହେସି। ଆଉ ମାନେ ଆଉ ଘରକେ ଆବାର୍ ଲାଗି ଟାଇମ୍ ନାଇଁ ପାନ୍। ବାବୁ, ଚଟନି ଖାଇବୁ ଭେଲ୍? ଏ ବାବୁ। ମୁଇଁ ନା ଇଆଡ଼େ ରୁଟି ତରକାରୀ ଏନ୍ତା କରୁଥିଲି ବେଲକେ ଏଇଟା ନିନି ସବୁ ଚାଉଲ ପିସି ନେଇଛେ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଇଁ କହେମି ବୋଲଛେଁ, ଯେତେବେଲେ ଆମେ ମାନେ ବାହାରୁ ପିସେଇକିରି ଆନୁ କି ଘରେ ବି ପିସଉଁ, ସାଙ୍ଗେ ସାଙ୍ଗେ ନା ଫ୍ରିଜ୍ ନ ନାଇଁ ରଖ୍ବେ। ଆଉ ସାଙ୍ଗେ ସାଙ୍ଗେ ଯଦି ଫ୍ରିଜ୍ ନ ରଖିନେଲେ ନା ବହୁତ ଜଲ୍ଦି ଖରାପ ହେଇଯାଏସି। ଆଉ ପିସା ଯେନ୍ ହଉଛେ ନା ବହୁତ ଗରମ ହେଇଯାଇଥିସି, ବେଲେ ଘାଏ ବାଗି ମାନେ ମିନିମମ୍ 5-10 ମିନିଟ୍ ବାହାରେ ରଖିନେବେ। ଆଉ ତାପରେ ଫ୍ରିଜ୍ ନ ରଖିବେ। ଦେଖୁନ୍, ପିଠଉ ମାନେ ବହୁତ ଦିନ ତକ୍ କିଛି ନା ହୁଏ, ମାନେ 5 ଦିନ, 7 ଦିନ, 8 ଦିନ ବି ଯଦି ହେଇଯିବା ବେଲେ ନା ପିଠଉ ଖରାପ ନାଇଁ ହୁଏ। ଆଉ ନାହେଲେ ବହୁତ ଜଲ୍ଦି ପିଠଉ ଖରାପ ହେଇଯାଏସି। ଆପଣମାନେ ଅନୁମାନ କରୁଛନ୍ କି ନାଇଁ ଦେଖିବେ, ଧ୍ୟାନ ଦେବେ ଟିକେ।